ଶୁଣ ସରକାର, ଗଣମାଧ୍ୟମକୁ କିଟ୍ କିସ୍‌ର ଖୋଲାଖୋଲି ଧମକ। ଆମେ ଦେଖାଉଛୁ ସତ୍ୟ ଘଟଣା, ଖୋଲିବୁ ସମସ୍ତଙ୍କ ମୁଖା, ଦେଖାଇବୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ। ଦେଖିବେ ଆପଣ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ମୋହନ ସରକାର ଏବେ ଫୁଲ୍ ଆକ୍ସନ ମୋଡ୍ରେ। ସାମ୍ନାକୁ ଆସିଲା କିଟ୍ର ଆଉ ଏକ କେଳେଙ୍କାରୀ। ବେଆଇନ କାର୍ଯ୍ୟକୁ ଘୋଡ଼ାଇବା ପାଇଁ ଅଚ୍ୟୁତଙ୍କ ଆଉ ଏକ ପ୍ରୟାସ ପରେ ସାମ୍ନାକୁ ଆସିଲା ଓସା। ଓଡ଼ିଶା ସୂଚନା ଅଧିକାର ଅଭିଯାନର ତଥ୍ୟ ଭୁଲ ହୋଇଥିଲେ ସ୍ପଷ୍ଟୀକରଣ ପାଇଁ ଚ୍ୟାଲେଞ୍ଜ। ଓସା କହିଲା, ସରକାରୀ କଳକୁ ହାତ କରି କିଟ୍, ଜିଏ, ଇଡ୍କୋ ଓ ଜଙ୍ଗଲ ଜମି କରିଛି ହଡ଼ପ। ଦୁଇ ବିଧାୟକଙ୍କ ପ୍ରତିବାଦ ସତ୍ତ୍ୱେ ଫର୍ଜି ପଲ୍ଲୀ ସଭା କରି ବେଆଇନ ଭାବେ ଜମି ହଡ଼ପ କରିଥିଲେ ଅଚ୍ୟୁତ। ଏତେ ଅଭିଯୋଗ ସତ୍ତ୍ୱେ କିଟ୍ର ସବୁ ବେଆଇନ କାମକୁ ଆଖି ବୁଜି ଦେଇଥିଲେ ବିଜେଡ଼ିର ସରକାର। କେଳେଙ୍କାରୀ ଧରାପଡ଼ିବା, ଆଦିବାସୀ ବିଦ୍ୟାର୍ଥୀଙ୍କୁ ଢାଲ କରି ପରଦା ଢାଙ୍କିବାକୁ ପ୍ରୟାସ। ସାମ୍ନାକୁ ଆସିଲା ଅଚ୍ୟୁତଙ୍କ ଆଉ ଏକ କେଳେଙ୍କାରୀ। ନିଜ ବେଆଇନ କାମକୁ ପରଦା ଢାଙ୍କିବାକୁ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଢାଲ କରିଥିଲେ ଅଚ୍ୟୁତ। ହଜାର ହଜାର ଆଦିବାସୀ ପିଲାଙ୍କ ନାଁରେ ଭୋଟର ଲିଷ୍ଟରେ ଚଢ଼ାଇ ଫର୍ଜି ପଲ୍ଲୀସଭା ମାଧ୍ୟମରେ ଜମି କରିଥିଲା ହଡ଼ପ। ଏପରିକି ଦୁଇ ଦୁଇ ଜଣ ବିଧାୟକ ଅଭିଯୋଗ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହେଉଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ। ଏ ହେଉଛି ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ଜରିଆରେ ପଥରଗାଡ଼ିଆ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କୁ ଦେଇଥିବା ଚିଠି। ଆଉ ଏ ହେଉଛି 12/9/2004ରେ ତତ୍କାଳୀନ ବିଧାୟକ ଶରତ ପାଇକରାୟଙ୍କ ଜରିଆରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଥରଗାଡ଼ିଆ ଲୋକେ କରିଥିବା ଦରଖାସ୍ତ। ହେଲେ ଏସବୁ ଅଭିଯୋଗକୁ ଆଖି ବୁଜି ଦେଇଥିଲେ ତତ୍କାଳୀନ ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ବେଆଇନ କାମକୁ ଆଇନ ସମ୍ମତ ଦର୍ଶାଇବାକୁ ଯାଇ କିଟ୍ ପକ୍ଷରୁ ହଜାର ହଜାର ଆଦିବାସୀଙ୍କ ନାଁରେ ବୁଥ୍ ନମ୍ବର 50, 51 ଓ 52ରେ ପ୍ରସ୍ତୁତ ହୋଇଥିଲା ଭୋଟର ତାଲିକା। ଆଉ ଏମାନଙ୍କ ଜରିଆରେ ପଲ୍ଲୀସଭା କରାଇ ପଥରଗାଡ଼ିଆ ଗାଁ ଲୋକଙ୍କ ଜମି ହଡ଼ପ କରି ନେଇଥିଲା କିଟ୍। ଏ ଭୋଟର ତାଲିକା ହେଉଛି ତାର ବଡ଼ ପ୍ରମାଣ। ସେପଟେ ପୁଣି ଥରେ ନିଜର ବେଆଇନ କାମକୁ ଘୋଡ଼ାଇବା ପାଇଁ ଆଦିବାସୀ ବିଦ୍ୟାର୍ଥୀଙ୍କୁ ଢାଲ କରିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ର ଆଦିବାସୀ ପିଲାମାନଙ୍କ ଦ୍ୱାରା ପ୍ରାୟୋଜିତ ପ୍ରେସ୍ ମିଟ୍ କରି ଅଚ୍ୟୁତଙ୍କର କରିଛନ୍ତି ଗୁଣଗାନ। ସତ ସାମ୍ନାକୁ ଆଣିବାରୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଖୋଲାଖୋଲି ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଧମକ। ଶୁଣନ୍ତୁ କିସ୍ ଛାତ୍ରଛାତ୍ରୀ କିଭଳି ଢଙ୍ଗରେ ଧମକ ଦେଉଛନ୍ତି।
ମେଡିକାଲ ଠାରୁ, ଶିକ୍ଷା ଠାରୁ କେତେ ଉପକରଣ, ଗୀତ, ନାଚ, ଖେଳ କୁଦ, ନିଜର ସଂସ୍କୃତିକୁ ବଜାୟ ରଖିଛନ୍ତି। କେବେ ସିଏ କହିନାହାନ୍ତି ନିଜ ସଂସ୍କୃତିକୁ ଭୁଲିଯାଅ ବୋଲି। ଆଜି ଯଦି ଆମେ ଏଠାରେ ବସିଛୁ, ମୁଁ ଯଦି ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସେ ମୋ ପାଇଁ ଭଗବାନ।
ପିଲାମାନେ 40,000 ପିଲା ପାଠ ପଢ଼ିକି ଗଲେଣି। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ ଏଠି। କିନ୍ତୁ ଦେଖନ୍ତୁ, ମିଛରେ ମିଥ୍ୟା ଖବରକୁ ଅପପ୍ରସାରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି ନା କହୁଛନ୍ତି ଏଇଠି କିସ୍ରେ ପିଲାଙ୍କୁ ଭଲ ଖାଇବା ଦିଆଯାଉନି।
ନିଜ କେଳେଙ୍କାରୀ ଉପରେ ପରଦା ଢାଙ୍କିବା ଲାଗି କିଟ୍ର ପ୍ରୟାସ ପରେ ପୁଣି ସାମ୍ନାକୁ ଆସିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବା ଓସା। ସାମ୍ବାଦିକ ସମ୍ମିଳନୀ କରି ଓସା କହିଛି, କିସ୍ କିଟ୍ ବିରୁଦ୍ଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ଆରଟିଆଇ ଓ ସରକାରୀ ତଥ୍ୟ ଆଧାରିତ। କିସ୍ରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଦୟନୀୟ ଅବସ୍ଥା ନେଇ ଖୋଦ୍ ସିଡବ୍ଲ୍ୟୁସି ଦେଇଥିଲା ରିପୋର୍ଟ। ତେଣୁ ଏସବୁ ତଥ୍ୟ ଯଦି ମିଛ, ତାହେଲେ ସାମ୍ନାକୁ ଆସି କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛି ଓସା। କିଟ୍ ଓ କିସ୍ର କେଳେଙ୍କାରୀ ନେଇ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ବିଜେଡି ସରକାର ସବୁକିଛି ଆଖି ବୁଜି ଦେଇଥିଲେ। ଏପରିକି ନିଜ ଦଳର ଦୁଇ ଦୁଇ ଜଣ ବିଧାୟକ ଆଣିଥିବା ଅଭିଯୋଗକୁ ବି ଶୁଣିନଥିଲେ ନବୀନ ସରକାର। ନିକଟରେ କିଟ୍ କେଳେଙ୍କାରୀ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛି ଓସା। ଏବେ କିଟ୍ରେ ହୋଇଥିବା ସବୁ ପ୍ରକାର କେଳେଙ୍କାରୀର ସବୁ ପ୍ରମାଣ ଥାଇ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଓ କେବେ ନେଉଛନ୍ତି, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।